ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ସିଏ ହେଉଛନ୍ତି ଜଣେ ବାବା, ଯିଏ ଅନ୍ୟମାନଙ୍କର ଜାତକ ଏବଂ ଭବିଷ୍ୟବାଣୀ କରନ୍ତି। ଆସନ୍ତୁ ତାଙ୍କୁ ନିମନ୍ତ୍ରଣ କରିବା ଏବଂ ସେ ଚାନେଲ ବାବା ହିସାବରେ ବହୁ ଚର୍ଚ୍ଚିତ ସୁପରିଚିତ। ଆସନ୍ତୁ ସେଇ ଚାନେଲ ବାବାଙ୍କୁ ଆମେ ଉତ୍ସାହିତ କରିବା ଏବଂ କରତାଳି ଦେଇ ଏ ମଞ୍ଚକୁ ନିମନ୍ତ୍ରଣ କରିବା।
ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ। ଓಂ ନମ ଶ୍ରୀମଦ ଭଗବତେ ବାସୁଦେବାୟ। ପ୍ରଭୁ।
ବାବା, ଆପଣଙ୍କୁ କେବିସିର ଏଇ ମଞ୍ଚକୁ ଆସିଥିବାରୁ ଆପଣଙ୍କୁ ଆମ ପରିବାର ତରଫରୁ, କେବିସି ତରଫରୁ, କେବିସିର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ସମସ୍ତ ଦର୍ଶକ ମଣ୍ଡଳୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୋ ଅନ୍ତରରୁ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ଆଶୀର୍ବାଦ।
ବାବା, ଆମେ ଖେଳ ଖେଳିବା ପୂର୍ବରୁ ଖାଲି ମୁଁ ଆପଣଙ୍କୁ ଟିକେ ଏତିକି କହିବି ଯେ ଆପଣ ଜଣେ ବାବା, ଆପଣ ମାନେ ଲୋକମାନଙ୍କର ଜାତକ ଦେଖିକିରି, ହସ୍ତରେଖା ଦେଖିକିରି ଭବିଷ୍ୟବାଣୀ କରନ୍ତି।
ବାବା ଅନେକ ପ୍ରକାର।
ସେଇ କଥା ମୁଁ
ଶାସ୍ତ୍ର ମତରେ ସନ୍ନ୍ୟାସୀ ବା ବାବା ଦୁଇ ପ୍ରକାର ରହୁଛି, ଗୃହସ୍ଥୀ, ସନ୍ନ୍ୟାସୀ। ଯିଏ ସଂସାର ମଧ୍ୟରେ ରହିକି ବାବା ହେଉଛନ୍ତି ଏବଂ ଯିଏ ବାହାରେ, ସଂସାର ବାହାରେ ଜଙ୍ଗଲରେ ରହି ମଧ୍ୟ ବାବା ହେଉଛନ୍ତି, ସେମାନେ ହେଉଛନ୍ତି ସନ୍ନ୍ୟାସୀ।
ସେ ହେଉଛନ୍ତି ସନ୍ନ୍ୟାସୀ ବାବା। ଆପଣ କୋଉ ଟାଇପର ବାବା? ଆପଣ ତ ଇଏ ଦିଟା କାଟାଗୋରୀରେ ଯାଉନାହାନ୍ତି, ଆପଣଙ୍କୁ ସମସ୍ତେ ଜାଣନ୍ତି।
ଭଗବାନ କେବେ କହିନାହାନ୍ତି ଯେ ଘର ସଂସାର ଛାଡ଼ିକି ତମେ ବାବା ହୁଅ। ତେଣୁ ମୁଁ ସଂସାର ଭିତରେ ରହି ସ୍ତ୍ରୀ ପିଲା ଛୁଆ ସାଥିରେ ଧରି ହୋଇଲି ବାବା, ଈଶ୍ୱରଙ୍କ ନାମ ଧରୁଛି ମୁଁ ହିଁ ରହି ସଂସାରେ, ସଂସାର ମଧ୍ୟରେ ରହି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ଲୋକମାନଙ୍କର ସେବା କରୁଛି। ଇଏ ଗୋଟେ ପ୍ରକାର ବାବା।
କିନ୍ତୁ ଆପଣଙ୍କୁ ସମସ୍ତେ ଚାନେଲ ବାବା ହିସାବରେ ଜାଣିଛନ୍ତି, କ'ଣ ପାଇଁ?
ଏହା ହେଉଛି ଲୋକମାନଙ୍କର ସ୍ନେହ, ଭକ୍ତି ଓ ଆନନ୍ଦ। ଦେଖନ୍ତୁ, ମୋ ନାମ ହେଲା ଚୈତନ୍ୟ ବାବା, ମୋର ପତ୍ନୀଙ୍କର ନାମ ହେଲା ଚମ୍ପା ଦେଇ, ମୋର ପୁତ୍ରର ନାଁ ହେଲା ଚମ୍ପେଶ୍ୱର। ମୁଁ ଚତୁର୍ଦ୍ଦଶୀ ଦିନ ସେଦିନ ମୁଁ ଜନ୍ମଗ୍ରହଣ କରିଥିଲି ଏବଂ 4 ବର୍ଷ ବୟସରେ ବିଦ୍ୟାଳୟରେ 4 ଜଣ ଶିକ୍ଷକଙ୍କ ହାତ ଧରି 4 ମିନିଟ୍ 4 ସେକେଣ୍ଡ ମଧ୍ୟରେ ଏକ କରିସ୍ମା କଥା କହିଥିଲି, ଯାହା ସାଙ୍ଗେ ସାଙ୍ଗେ ଫଳିଥିଲା। ଚତୁର୍ଦିଗ ଚହଳ ପକାଇଥିଲି। ଭଗବାନ ଚକ୍ରଧରଙ୍କ ନାମ ଧରି 40ଟା କଥା ତାଙ୍କର ମୁଁ ଗାନ କରିଥିଲି। ତାହା ହେଉଛି ମୋର ରହସ୍ୟମୟ। ତାପରେ ଏବେ ସବୁ ଚ୍ୟାନେଲ ମାନଙ୍କରେ ହସ୍ତରେଖାଠୁ ଆରମ୍ଭ କରି ଜୀବନରେଖା, ଭାଗ୍ୟଚକ୍ର, ବିବାହ ଆଦି ସମସ୍ତ କଥାର ମୁଁ ନିପୁଣ ବଖାଣ କରୁଛି। ସେଥିପାଇଁ ମୋତେ ସମସ୍ତେ ଚ୍ୟାନେଲ ବାବା ନାମରେ ପରିଚିତ କରିଛନ୍ତି।
ତାମାନେ ଯାହା ଜଣାପଡୁଛି ଚ ଶବ୍ଦଟି ଆପଣଙ୍କ ପାଇଁ ଶୁଭ ଅଛି।
ଅତୀବ ସୁନ୍ଦର।
ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ?
ମୋର ପତ୍ନୀଙ୍କ ନାମ ହେଲା ଚମ୍ପାରାଣୀ, ମୁଁ ଆପଣଙ୍କୁ କହିଲି।
ଆଚ୍ଛା, ମୁଁ ଭୁଲିଗଲି। ଆଚ୍ଛା, ଠିକ ଅଛି ବାବା, ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା।
ଟିକେ ହାତଟା ଦେଖିଲ।
ମୋର
ବୁଧ ଏପଟ ସେପଟ ହଉଛି।
ଏପଟ ସେପଟ ହଉଛନ୍ତି ମାନେ?
ସ୍ଥିର ରହୁନି, ଯାହା ଫଳରେ ତମେ କଥାଟି ସ୍ଥିର କହିପାରୁନ। ଯାହାର ବୁଧ ଠିକ ଥିବ, ତାହାର କଳାତ୍ମକ ଗୁଣ, କହିବାର ଶୈଳୀ ଏସବୁ ଭଲ ଥିବ। ରବି ତୁମକୁ ସ୍ପର୍ଶ କରିପାରୁନି। ରବି ଅର୍ଥାତ ସୂର୍ଯ୍ୟ। ସୂର୍ଯ୍ୟଦେବ ତୁମକୁ ସ୍ପର୍ଶ କଲେ ତୁମର କଳାର କରିସ୍ମା, କହିବାର ଯେଉଁ ବାକ୍ଚାତୁରୀ ଏସବୁ ପରିପୁଷ୍ଟିତ ହେବ, ଉଜ୍ଜଳମୟ ହେବ। ତାହା ତୁମର ନାହିଁ। ତୁମକୁ ଗୋଟେ ମୁଦିଟେ ଦେବି, ଟଙ୍କା 5000 ପଡ଼ିବ।
5000 ଟଙ୍କା?
5000 ଟଙ୍କା ପଡ଼ିବ, ତାହା ତୁମେ ପିନ୍ଧିବ।
ଟୋଟାଲ ଚ୍ୟାନେଲରେ ଦରମା ମିଳୁଛି ମୋତେ 2500 ଟଙ୍କା ଆଜ୍ଞା, ଏତେ ଟଙ୍କାର ମୁଦି ମୁଁ ପିନ୍ଧିପାନି, ସେମିତି ଖଣ୍ଡି ଖଣ୍ଡି କରି କହିକି ଚାଲିଯିବେ।
ନାଇଁ, ସେ ପିନ୍ଧିଦେଲା ପରେ ତମର ଦରମା ବଢ଼ିଯିବ।
ନିଶ୍ଚିତ?
ହଁ, ତମେ ଚୌକି ପଛରୁ ପ୍ରଧାନମନ୍ତ୍ରୀ ହେଇପାରିବ।
ତାହେଲେ ଆଗେ ଦିଅନ୍ତୁ, ବଢିଲା ପରେ ଦରମା ମୁଁ ଅଧା ଆପଣଙ୍କୁ ଦେଇଦେବି ବାବା।
ଠିକ ଅଛି, ମୁଁ ଗଲାବେଳେ ନିଶ୍ଚିନ୍ତ ଦେବି।
ଆଚ୍ଛା, ଠିକ ଅଛି ବାବା, ବର୍ତ୍ତମାନ ଖେଳ ଆରମ୍ଭ କରିବା। ପ୍ରଶ୍ନ ପଚାରିବା ପୂର୍ବରୁ ପ୍ରଥମ ପ୍ରଶ୍ନ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଉଛି। ଏଇ ପ୍ରଶ୍ନରେ ଆପଣଙ୍କୁ ମୁଁ ଯେଉଁ ପ୍ରଶ୍ନଟି ପଚାରିବି, ଯଦି ଆପଣ ତାର ଉତ୍ତର ଦେଇପାରୁନାହାନ୍ତି, ଥଙ୍ଗେଇ ଯାଉଛନ୍ତି ବା ରହିଯାଉଛନ୍ତି, ରୁକାବଟ ହେଇଯାଉଛି, ତାହେଲେ ଆପଣ ଚାହିଁଲେ ଆପଣଙ୍କର ଯେକୌଣସି ଆତ୍ମୀୟ ଲୋକଙ୍କର ସାହାଯ୍ୟ ନେଇପାରିବେ। ତାକୁ ଆମେ ଲାଇଫ୍ ଲାଇନ୍ ହିସାବରେ ପରିଚିତ କରୁଛୁ। ସେ ସାହାଯ୍ୟକୁ ଆପଣଙ୍କର ଯେଉଁ ଲୋକକୁ ଆପଣ ଚାହିଁବେ ସେ ଟିଭି ପରଦାରେ ଆସିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣ ଉତ୍ତର ଦେଇପାରିବେ।
ଆଚ୍ଛା।
ଏବେ ଯିବା ପ୍ରଶ୍ନ ରାଉଣ୍ଡକୁ। ପ୍ରଥମ ପ୍ରଶ୍ନ।
କିନ୍ତୁ ମୋତେ ଗୋଟେ କଥା ଖରାପ ଲାଗିଲା, ତୁମେ ଯେଉଁ କହିଲ ମୁଁ ଥଙ୍ଗେଇ ଯିବି, ଏହା ଅସମ୍ଭବ। ମୁଁ ଯେତେବେଳେ କହିବା ଥରେ ଆରମ୍ଭ କରେ, ସେତେବେଳେ ମୋ କହିବା ସରେନି। ବ୍ରହ୍ମା ବିଳି ବିଳିଲେ ବେଦ ଯେପରି, ସେହିପରି ମୋର ପାଟିରୁ ଶବ୍ଦର ଧାର ବହି ଚାଲିବ।
ଆଚ୍ଛା, ଆଚ୍ଛା।
ଗୋଟେ ଜାଗାରେ ପ୍ରବଚନ ଦଉଥିଲି, ରାମିଆ ଭଣ୍ଡାରୀଠୁ ରାମଚନ୍ଦ୍ର ଯାଏଁ ଗପି ଚାଲିଛି, ଲୋକ ଉଠି ପଳେଇଲେଣି, କିନ୍ତୁ ମୋ ପ୍ରବଚନ ସରୁନି।
ମାନେ ଏତେ ଉତ୍କର୍ଷ ମାନେ।
ତେଣୁ ଆପଣ ମୋତେ ପ୍ରଶ୍ନ ପଚାରନ୍ତୁ, ମୋର ଦିଗ୍ଧ ନାହିଁ, ମୁଁ ରହିବି ନାହିଁ, ମୋର କ୍ଲେଶ ନାହିଁ, ମୋର କଷ୍ଟ ନାହିଁ, ମୁଁ ଅନର୍ଗଳ ସେ ପ୍ରଶ୍ନର ଉତ୍ତର ଦେବି। ଜୟ ଶ୍ରୀ ରାମଚନ୍ଦ୍ର। ଓಂ ନମ ଶ୍ରୀମତ ଭଗବତେ ବାସୁଦେବାୟ।
ଠିକ ଅଛି। ସୁଧୀଜନେ ଦର୍ଶକ ମଣ୍ଡଳୀ, ବର୍ତ୍ତମାନ ବାବାଙ୍କୁ ପ୍ରଥମ ପ୍ରଶ୍ନ କମ୍ପ୍ୟୁଟର ମହାଶୟଙ୍କ ଦ୍ୱାରା। ବାବା, ଆପଣଙ୍କ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଲା, ବିଷୁବ ସଂକ୍ରାନ୍ତି ଦିନ କେଉଁ ମହାନ ଦେବତାଙ୍କର ଜନ୍ମ ହୋଇଥିଲା? ଅପସନ୍, କେଶରୀ ନନ୍ଦନ, ଦଶାନନ, ନନ୍ଦଲାଲା, ତାରାଙ୍କ ହଜବେଣ୍ଡ।
ଗୋଟିଏ ସେକେଣ୍ଡ, ମୁଁ ମୋ ଆଣ୍ଟିନାକୁ ଆଗେ କନେକ୍ସନ୍ କରେ। ମୁଁ ଯାହା ସବୁ କହେ ତାହା ସେଇ ଭଗବାନଙ୍କ କୃପାରୁ। ତେଣୁ ମୁଁ ଆଗେ ତାଙ୍କ ସହିତ ଲୀନ ହେବି, ମଗ୍ନ ହେବି, ତାପରେ ଯାଇ ମୁଁ ତୁମର ଉତ୍ତର ଦେବା ପାଇଁ ସକ୍ଷମ।
ଦି ଏପିସୋଡ ଲାଗିଯିବ ବାବା।
ନାଇଁ, ମୁଁ ଚେଷ୍ଟା କରୁଛି। ଗୋଟିଏ ସେକେଣ୍ଡ ମୋତେ ସମୟ ଦିଅ। କହିପାରିବିନି।
ଠିକ ଅଛି, ଆପଣ ଲାଇଫ ଲାଇନରେ କାହାର ସାହାଯ୍ୟ ନେବାକୁ ଚାହୁଁଛନ୍ତି?
ମୋର ଜଣେ ପ୍ରବଚକ ମାନେ ମୋ ସାଙ୍ଗରେ ଅଛନ୍ତି, ମୋର ଜଣେ ବନ୍ଧୁ, ଯିଏ ଅତୀବ ଜ୍ଞାନୀ, ଅତୀବ ସୁନ୍ଦର ଭାଷଣ ଦିଅନ୍ତି, ଭାଷଣ ବ୍ୟକ୍ତ କରନ୍ତି। ତାଙ୍କୁ ଆପଣ ଯଦି ଡାକିପାରିବେ ଅତୀବ ସୁନ୍ଦର ହେବ।
ଆଚ୍ଛା, ତାଙ୍କ ନାଁ କ'ଣ?
ହରିବନ୍ଧୁ, ପୁରୀ ଲୋକ ସିଏ।
ଚ୍ୟାନେଲ ବାବାଙ୍କର ଅତୀବ ପ୍ରିୟ ବନ୍ଧୁ ହରିବନ୍ଧୁଙ୍କୁ ଟିଭି ପରଦାରେ ଆଣନ୍ତୁ। ଟିଭି ପରଦାରେ ଆସିଗଲେ ଆପଣଙ୍କର ବନ୍ଧୁ।
ଆରେ ବନ୍ଧୁ, ତୁମ ପରି ବନ୍ଧୁ ଥାଉ ଥାଉ କେ ଦେବ ପ୍ରଶ୍ନର ଉତ୍ତର ଆଉ, ତୁମ ପରି ବନ୍ଧୁ ଥାଉ ଥାଉ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ବୋଲ ଶ୍ୟାମ ରାମଚନ୍ଦ୍ର କି।
ଆଜ୍ଞା, ଇଏ ହଉଛି ମାନେ ସାପ ବାବା ବୋଲି ମାନେ ପରିଚିତ, ହରିବନ୍ଧୁ ତାଙ୍କ ନାଁ।
ଆଚ୍ଛା, ଆଚ୍ଛା।
ସାପ ବାବା କହିଲେ ସମୟ ଜାଣନ୍ତି, ଯୋଉ ଜୀବ ଛାଟୁଛି।
ଓହୋ, ଜୀବ ଛାଡୁଛନ୍ତି। ଆଚ୍ଛା, ହରିବନ୍ଧୁ ବାବା ଶୁଣିପାରୁଛନ୍ତି? ଶୁଭୁଛି ମୋ କଥା ଶୁଭୁଛି ଆପଣଙ୍କୁ?
ଆଜ୍ଞା, ମତେ କଣ ପଚାରୁଛନ୍ତି?
ହଁ, ଆପଣଙ୍କ ବନ୍ଧୁ ଚ୍ୟାନେଲ ବାବା ଏଠି ତାଙ୍କୁ କେବିସିରେ ଗୋଟେ ପ୍ରଶ୍ନ ପଚାରିବା ଯାଇଛି, ଯାହାର ଉତ୍ତର ଦେବା ପାଇଁ ସେ ଚେଷ୍ଟା କରି ମଧ୍ୟ ଆଣ୍ଠେଇ ପଡିଛନ୍ତି।
ଆହା। ଆଜ୍ଞା, ତୁମ୍ଭକୁ ମୋର କୋଟି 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 ବିନମ୍ର ପ୍ରଣାମ।
ଆଚ୍ଛା।
ଚଷମାଟା ଖୋଲି ଦିଅ, ମତେ ଦେଖିପାରିବ।
ନାଇଁ ନାଇଁ, ଏ ପାପିଷ୍ଠ ଦୁନିଆ ପାଇଁ ଏ ଦୁନିଆକୁ ମୁଁ ଦେଖିବାକୁ ଚାହୁଁନାହିଁ।
ଆଚ୍ଛା, ଦୁନିଆକୁ ନ ଦେଖନ୍ତୁ, ବରଂ ଟିଭିରେ ଆମ ଦର୍ଶକ ଟିକେ ଆପଣଙ୍କର ଆଖି ଦେଖିବା ପାଇଁ ଚାହୁଁଛନ୍ତି। ଦୟାକରି ଚଷମାଟା ଟିକେ ଉପରକୁ ଟେକି ଦିଅନ୍ତୁ ବାବା।
ଖୋଲି ଦିଅ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ତୁମରି ମାନଙ୍କ କଥାରେ ମୁଁ ଚଷମା ଟେକି କାଢି ଉପରକୁ ଥୋଇ ଦଉଛି।
ବାବା, ଆପଣ ମଣିଷ ନା ଇକୋ ମେସିନ? ଗୋଟାଏ କଥାକୁ ଚାରିଥର ଲେଖା କହୁଛନ୍ତି।
ବୋଲ ଶ୍ୟାମ ରାମଚନ୍ଦ୍ର କି ଜୟ।
ଜୟ।
ଠିକ ଅଛି ବାବା, ଯୋଉ ପ୍ରଶ୍ନଟି ପଚରା ହେଇଛି ଚ୍ୟାନେଲ ବାବାଙ୍କୁ, ଯାହାର ଉତ୍ତର ସେ ଦେଇପାରିନାହାନ୍ତି, ମୁଁ ସେ ପ୍ରଶ୍ନଟାକୁ ପୁନରାବୃତ୍ତି କରୁଛି। ଆପଣ ଯଦି ତାର ଉତ୍ତର ଦେବେ, ତାହେଲେ ବାବା ଏଇଠି ବିଜୟ ଲାଭ କରିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ମହାବିଷୁବ ସଂକ୍ରାନ୍ତି ଦିନ କେଉଁ ମହାନ ଦେବତା ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ମୁଁ ଆଉ ଥରେ କହିଦେଉଛି: କେଶରୀ ନନ୍ଦନ, ଦଶାନନ, ନନ୍ଦଲାଲା, ତାରା ହଜବେଣ୍ଡ।
କୁହ।
ଆହା, କି ପ୍ରଶ୍ନ!
ଆଁ?
କି ପ୍ରଶ୍ନ! ରାତି ପାହି ନାହିଁ, ସକାଳ ହୋଇନାହିଁ, ସ୍ୱର୍ଗପୁରରେ ଏକ ମାତାଙ୍କର କୋଳରୁ କୁଆଙ୍କା ରାବ୍ଦ ଶୁଭିଲା ବା ଶବ୍ଦ ଶୁଭିଲା। ଏ ଶବ୍ଦ କାହାର ଥିଲା? ବୋଲ ଶ୍ୟାମ ରାମଚନ୍ଦ୍ର କି ସେଇ ହନୁମାନଙ୍କର କୁଆଁ କୁଆଁ ଶବ୍ଦ ଥିଲା।
ଜୟ।
ସେ ହେଉଛନ୍ତି ସେଇ ହନୁମାନ।
ମାନେ କେଶରୀ ନନ୍ଦନ। ଆହା।
କେଶରୀ ନନ୍ଦନ, ଆହା।
ଅତି ସୁନ୍ଦର, ଅତି ସୁନ୍ଦର। ମୁଁ କହୁନି ସେ କହିପାରିବେ, ସେ ଜ୍ଞାନୀ ଭିତରେ ଶ୍ରେଷ୍ଠ ସିଏ।
ବୋଲ ଶ୍ୟାମ ରାମଚନ୍ଦ୍ର କି ମୁଁ ତ ନିମିତ୍ତ ମାତ୍ର।
ଜୟ।
ଆପଣ ଠିକ ଉତ୍ତର ଦେଇଛନ୍ତି, କିନ୍ତୁ ବାବାଙ୍କର ବେଳା ଭଲ ନାହିଁ। ତା ଭିତରେ ଟିକିଏ ଗୋଟିଏ ସେକେଣ୍ଡ ଆଗରୁ ଯଦି ଆପଣ ଏ ଉତ୍ତର ଦେଇପାରିଥାନ୍ତେ, ଏଇ ଯୋଉ ଢଗ ଗୀତ ଗୋଟିଏ ଥରକୁ 10 ଥର ଲେଖା ଇକୋ କରିକି ଆପଣ ସମୟ ନଷ୍ଟ କରିଦେଲେ, ଯାହାଫଳରେ କି ସମୟଟା ଅତିକ୍ରମ କରିଗଲା।
ଆଜ୍ଞା, ବାବା ସେ ଗୋଟେ ମିଛୁଆ ବାବା, ସିଏ ହଉଛନ୍ତି ଗୋଟେ ଭଣ୍ଡ ବାବା। ସେ ଜୀବନ ହଁ ଆଜ୍ଞା, ସେ ଜୀବନ ବିଷୟରେ କିଛି ଜାଣନ୍ତି ନାହିଁ, ଜୀବନ କଣ ସେ ଜାଣନ୍ତି ନାହିଁ, ଶିଖନ୍ତି ନାହିଁ, କିଛି ଜାଣନ୍ତି ନାହିଁ ଆଜ୍ଞା।
ଏଇ ବାବା?
ଆରେ ମୂର୍ଖ, ଶୁଣୁ, ମୁଁ ଗୋଟିଏ କଥା କହୁଛି। ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଉଥାଏ ଦେଶ ବିଦେଶରେ। ମୁଁ ସେହିପରି ଜ୍ଞାନୀ, ମୁଁ କେବଳ ଅଞ୍ଚଳରେ ନୁହଁ, ମୁଁ ଦେଶ ବିଦେଶ ସବୁଆଡେ ପୂଜା ପାଏ। ଆରେ ମୂର୍ଖ, ତୁ ବା ମୋଠୁ ତୋ କ୍ୟାରିୟର ଆରମ୍ଭ କଲୁ।
ମିଛୁଆ।
ହଁ?
ଲମ୍ପଟ।
ହଁ?
ଆଜିକାଲି ଯୁଗ କହୁଛି, ମିଛୁଆ ସିନା ପୂଜା ପାଏ ସବୁ ଦେଶରେ, ସବୁ ରାଜ୍ୟରେ, କିନ୍ତୁ ଯିଏ ସଦ୍ଗୁଣ, ଯିଏ ସଦ୍ବଂଶଜୀ, ଯିଏ ସତ କଥା ସବୁବେଳେ କୁହେ, ସିଏ କେବେ ପୂଜା ପାଏନି। ହାର ମାନେ, ହାର ମାନେ, ହାର ମାନେ।
ତାମାନେ ତୁ ସତ୍ୟା, ମୁଁ ମିଛୁଆ?
ଆଉ କଣ?
ମୂର୍ଖ, ତତେ ମୁଁ ଡାକିଦେଲି ତୁ ମତେ ସାହାଯ୍ୟ କରିବୁ ବୋଲି, ମୁଁ ତୋତେ ଅଭିଶାପ ଦେବି, ଏଇ ଚୁଟି ଛିଣ୍ଡେଇ ପକେଇବି, ଭସ୍ମ ହେଇଯିବ।
ଆଜ୍ଞା, ମୋର ଗୋଟେ କଥା ଶୁଣନ୍ତୁ। ସେ ଆଜ୍ଞା ପୁରା ମିଛୁଆ ବାବା। ସେ ଜଣଙ୍କୁ କହିଥିଲେ ତୋର ସପ୍ତାହର ଭିତରେ ତୋର ବାହାଘର ହେଇଯିବ। ଆଜ୍ଞା, ସେ ଲାଇଫ ସାରା ବାହା ହେଇ ପାଇଲାନି। କଷ୍ଟ ଆଜ୍ଞା। ଆଉ ଜଣଙ୍କୁ କହିଥିଲେ ତୋର ଚାକିରି ହେଇଯିବ, ଇଞ୍ଜିନିୟର ଚାକିରି କରିବୁ। ଆଜ୍ଞା, ତାର ଇଞ୍ଜିନିୟର ଚାକିରି ହବା ତ ଦୂରର କଥା, ଝାଡୁ ମାଇଲା ଶେଷରେ ଆଜ୍ଞା। ସିଏ ମତେ ଦିନେ କହିଲେ ଯେ ତୁମ୍ଭେ ଆଜି ବାହାରକୁ ବାହାରିବନି, ତମ୍ଭର ଆଜି ମୃତ୍ୟୁ ଯୋଗ ଅଛି। ଆଜ୍ଞା, ମୁଁ ସେଠୁ ଲୁଚି ଛପି ଗଲି। ସେଠୁ ଗଲା ବେଳକୁ ଗୋଟେ ଲିଫ୍ଟ ମାଗି ଆଜ୍ଞା ପୁରା ସହଜରେ ଯାଇ ପହଞ୍ଚିଲି ମୋ ଜାଗା ପାଖରେ। ଆଜ୍ଞା, କି କଥା କହିବି ଆଜ୍ଞା, ମୋର ଗୋଟେ ବନ୍ଧୁଙ୍କୁ ସେ କହିଲେ ତୁମ୍ଭର ଏଇ 7 ଦିନ ଭିତରେ ଗୋଟେ ପୁତ୍ର ସନ୍ତାନ ଜାତ ହବ। ସେ ବିଚାରୀ ଭାରି ଖୁସି ହେଇଗଲା, ମିଠା ବାଣ୍ଟିଲା, ତମ୍ବୁ ଟାଣିଲା, ଆକୁ ନିମନ୍ତ୍ରଣ କଲା, ତାକୁ ନିମନ୍ତ୍ରଣ କଲା। ଆଜ୍ଞା, କି କଥା କହିବି ଆଜ୍ଞା, 7 ଦିନ ଶେଷ ବେଳକୁ ଆଜ୍ଞା ତାର କନ୍ୟା ସନ୍ତାନଟେ ଜାତ ହେଲା। ଲମ୍ପଟ ବାବା।
ଏଇ!
ଆଉ କଣ?
ଅଭିଶାପ ମୁଁ ତତେ ଦେବି, ତୁମ ନାଁରେ ଏପରି ବ୍ୟବହାର କରୁଛୁ କୁତ୍ସିତ ମୂର୍ଖ।
ତୁମ୍ଭେ ମତେ ଅଭିଶାପ ଦେଇପାରିବ ନାହିଁ, ମୁଁ ତୁମ୍ଭକୁ ଅଭିଶାପ ଦେବି। ଓಂ କ୍ଲିଂ କ୍ଲିଂ, ବୋଲ ଶ୍ୟାମ ରାମଚନ୍ଦ୍ର କି ଜୟ।
ଏଇ ଛୋଟିଆ ଅଭିଶାପ ମୁଁ ତ ଓମ୍ ବ୍ରହ୍ମ ସ୍ନାଡୁ, ଓମ୍ ଶିବ ସ୍ନାଡୁ, ଓମ୍ ଇନ୍ଦ୍ର ସ୍ନାଡୁ, ଭସ୍ମା ସ୍ନାଡୁ।
ବାବା, ଆପଣ ତ ପ୍ରଥମ ରାଉଣ୍ଡରେ ପରାସ୍ତ ଲାଭ କଲେ।
ଦେଖ, ପରାସ୍ତ ନୁହେଁ, ଯିଏ ଜ୍ଞାନୀ ସେ କେବେ ହାରେ ନାହିଁ।
କେମିତି?
ସେ ତା କଥା ମାଧ୍ୟମରେ ସେ ଜିତେ, ତା ଜ୍ଞାନ ମାଧ୍ୟମରେ ସେ ଜିତେ, ସେ କେବେ ହାରେ ନାହିଁ। ସେ ଗୋଟେ ମୂର୍ଖକୁ ମୁଁ ଭୁଲ ବଶତଃ ଡାକିଦେଲି, କିନ୍ତୁ ମୁଁ ସେ ପ୍ରଶ୍ନର ଉତ୍ତର ଜାଣିଥିଲି, କିନ୍ତୁ ମୁଁ ଟିକେ ସନ୍ଦେହରେ ଥିଲି। ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ଦେବତାମାନେ କେବେ ଜନ୍ମ ହୋଇଥିଲେ କ'ଣ, ସେଇଟା ଯଦି ମୋତେ ପଚାରିବେ, ସେଇଟା ମୋତେ ନ ପଚାରି ବରଂ ବ୍ରହ୍ମା, ଦ୍ରୋଣ ଏସବୁ ସେତେବେଳର ଯିଏ ଜାତକ ଦେଖୁଥିଲେ ତାଙ୍କୁ ପଚାରିଥିଲେ ସେ କହିଦେଇଥାନ୍ତେ।
ଓହୋ, ସେମାନଙ୍କ ଭିତରୁ ଜଣଙ୍କୁ ଡାକିବାକୁ।
ମୁଁ ଆଜିକାଲିର ମଣିଷମାନଙ୍କର କହିପାରିବି। ଆପଣଙ୍କର କ'ଣ ଜାତକ ଆଣୁନାହାନ୍ତି, ମୁଁ ସବୁ କହିଦେବି। ଆପଣ 15 ବର୍ଷ ପରେ କ'ଣ କରିବେ?
ନାଇଁ, ଆପଣ ତ ମୋ ହାତ ଦେଖି କହିଲେ, ଜାତକ ଦେଖିବାକୁ କ'ଣ?
ମୋ ମୁହଁରୁ ଦେଖାଯାଉଛି ଆପଣ ଆର ଜନ୍ମରେ ଗୋଟେ ବିଲୁଆର ଜନ୍ମ ନେବେ।
ଆଁ?
ହଁ।
ଆଜ୍ଞା, ଦର୍ଶକ ଦେଖୁଛନ୍ତି ଏମିତି କଥା।
କାରଣ ବିଲୁଆ ଯେପରି ରାବେ, ଆପଣ ସେଇଭଳି ସବୁବେଳେ ରାବ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବାବା ବୋଧେ ରାଗିଗଲେଣି। ଆଚ୍ଛା ବାବା, ମୁଁ ଗୋଟେ କଥା ପଚାରି, ଆପଣ ଯେଉଁ ଏତେ ଗୁଡ଼ିଏ ଚ୍ୟାନେଲରେ ଆସୁଛନ୍ତି, ଭେରାଇଟି ଚ୍ୟାନେଲରେ ଆପଣ ବାହାରୁଛନ୍ତି, ପ୍ରତିଦିନ ରାଶିଫଳ କଥା କହୁଛନ୍ତି, ଭବିଷ୍ୟତ କଥା କହୁଛନ୍ତି, ଜାତକ ପଢ଼ୁଛନ୍ତି, ଚିଠି ପଢ଼ୁଛନ୍ତି, ବିବାହଘର, ଚାକିରି, ସବୁ ସମସ୍ୟାର ସମାଧାନ କରୁଛନ୍ତି। ଆକ୍ଚୁଆଲି ସେଥିରେ କିଛି ପଇସା ପତ୍ର ମିଳୁଛି ନା ଖାଲି ମିଛରେ ଯାଇ ଗପୁଛନ୍ତି ନିଜର ଆଡ଼ଭର୍ଟାଇଜ ପାଇଁ?
ପ୍ରକୃତ କଥା, ସେଥିରେ ନିଜର ଗୋଟେ ମାନେ ଆଡ଼ଭର୍ଟାଇଜ ହେବ କେମିତି, ଲୋକମାନେ କିପରି ଜାଣିବେ, ସେଇଟା ହେଉଛି ଗୋଟେ ମାଧ୍ୟମ। ତାପରେ ମୋର ମୁଦି ବେପାର ଗୋଟେ ଅଲଗା ଅଛି। ତାପରେ ମୁଁ ଯେଉଁ ରାଶିଫଳ କହୁଛି, ମୁଁ କ'ଣ ସବୁ କହିହେବନି ବାବା, କହିବନି, ଏଇଟାକୁ ସବୁ କହିହେବନି। ମନେକର ବୁଧବାର ଯେଉଁଟା ଦେବ ସେଇଟାକୁ ସାଙ୍ଗେ ସାଙ୍ଗେ ମୁଁ ସେ ଯେଉଁ ଏଡ଼ିଟର ଅଛି ଗୁରୁ ଯିଏ, ମୁଁ ତାକୁ କହିବି, ସେ ସାଙ୍ଗେ ସାଙ୍ଗେ ସେଇଟାକୁ ଶୁକ୍ରବାରକୁ ପକେଇଦେବ।
ହଁ, ସେଇଟାକୁ
ଯେଉଁଟା ଥବ ସିଂହ ରାଶି, ତାକୁ ସାଙ୍ଗେ ସାଙ୍ଗେ କର୍କଟ ରାଶିକି ପକେଇଦେବ। 4-5ଟା ଶବ୍ଦ ସତ ମାନେ ସମାନ କହିବାକୁ ପଡ଼ିବ। ଆପଣଙ୍କର ଆଜି ଖୁସିରେ ରହିବେ, ହୁଏତ ଦିନ ଭିତରେ କେତେବେଳେ ଖୁସିରେ ରହିପାରେ। ଅର୍ଥ ଯୋଗ ଆଜି ଅଛି, କେତେବେଳେ ଟଙ୍କା 2 ଟଙ୍କା ମିଳିଯାଇପାରେ। ଭଲ ଭୋଜନ ଅଛି, କୋଉଠି ହୋଟେଲରେ ଗୋଟା ଖାଇଦେଇପାରେ। ବାଜୁ ବାଜୁ 100 ଲୋକଙ୍କ ଭିତରୁ ଗୋଟାଏ ଲୋକର ତ ବାଜିଯିବ।
ହଁ, ସେଇଟା ଚାଲିଲା ଆଉ।
ସେଇଟା ଗୋଟା କୋଉଠି ହେଇଗଲା, ଏ କଥା କହିବନି।
ଆଚ୍ଛା, ଆପଣ ଏବେ ଯେଉଁ ତରଙ୍ଗ ଚ୍ୟାନେଲରେ ଆସିଥିଲେ, ତରଙ୍ଗ ବିଷୟରେ ବୁଝୁଥିଲେ ଢେଉ ଭଳିଆ କେମିତି ଚାରିଆଡ଼କୁ ମାଡ଼ି ଯାଉଛି, ସେ କଥା ଗୁଡ଼ା ମିଛ ଲାଗିଲା ଆପଣଙ୍କର?
ସେଠି କହିବାକୁ ପଡ଼ିବ, ନହେଲେ ଚ୍ୟାନେଲ ବାଲା ଆମକୁ ଡାକିବେନି।
ଆଚ୍ଛା, ସେଇଥିପାଇଁ କହିଲେ।
କହିବାକୁ ପଡ଼ିବ।
ଠିକ ଅଛି ବାବା, ବର୍ତ୍ତମାନ ଆମେ ଦ୍ୱିତୀୟ ରାଉଣ୍ଡର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦ୍ୱିତୀୟ ରାଉଣ୍ଡ ପ୍ରଶ୍ନ ପଚାରିବା ପୂର୍ବରୁ ତାଙ୍କର ନିୟମ ବିଷୟରେ ମୁଁ କହୁଛି। ଏଇ ରାଉଣ୍ଡରେ ଆପଣଙ୍କ ସହିତ ଯିଏ ଆସିଥିବେ ଆତ୍ମୀୟ ଲୋକ, ଯଦି ଆପଣ ପ୍ରଶ୍ନର ଉତ୍ତର ନ ଦେଇପାରନ୍ତି, ତାହେଲେ ଆପଣ ତାଙ୍କୁ ତାଙ୍କର ସାହାଯ୍ୟ ନେଇପାରିବେ, ତାଙ୍କୁ ଡାକିକିରି ଆପଣଙ୍କ ଚେୟାରରେ ତାଙ୍କୁ ବସେଇ ଦେଇପାରିବେ। ଓକେ, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ବାବାଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। ଆସିଗଲା ପ୍ରଶ୍ନ। ପଣା ସଂକ୍ରାନ୍ତିରେ ଲୋକମାନେ କ'ଣ ପିଇ ଆନନ୍ଦ ଅନୁଭବ କରନ୍ତି? ଅପସନ୍: ପଣା, ଖଜୁରୀ ତାଡ଼ି, ହରିରସ, ପାଉଚ ମଦ।
ଦେଖ, ଯୋଉ ସ୍ଥାନ ନେଇକି ସେ ସ୍ଥାନର ଲୋକମାନେ ଅନେକ ତରଳ ପଦାର୍ଥମାନ ପିଅନ୍ତି। ଆପଣ ବ୍ରହ୍ମପୁରକୁ ଚାଲିଯିବେ, ସେଠିକାର ଲୋକ ତାଙ୍କର ପଣା ସଂକ୍ରାନ୍ତି ହଉ କି ମାସନ୍ତ ହଉ କି ଗୁରୁବାର ହଉ କି ସଂକ୍ରାନ୍ତି ହଉ, ସେଠି କିଛି ବ୍ୟକ୍ତି ଅଛନ୍ତି, ମୋର ଶ୍ରଦ୍ଧାଳୁ ଅଛନ୍ତି, ସନ୍ଧ୍ୟା ହେଲା ମାନେ ସେମାନେ ପାଉଚ ମଦ ପିଅନ୍ତି। କାରଣ ସେମାନେ କୁହନ୍ତି ପାଉଚ ମଦ ପିଇଲେ ସାଙ୍ଗେ ସାଙ୍ଗେ ତାଙ୍କ ରକ୍ତ ଗରମ ହବ। କଣରେ ଏଇଟା କାହିଁ ପିଇବରେ, ସମାନ ପାଉ ଟିକେ ମାରିଦେବ, ହାଣିବରେ ସାଙ୍ଗେ ସାଙ୍ଗେ ଉଡ଼େଇ ଦେବେ ରେ, କଣରେ ପାଉଚ ପରେ ତାଙ୍କର ଏମିତି କଥାବାର୍ତ୍ତା। ଆପଣ ପୁରୀ ପଟକୁ ପଳେଇବେ, ଲୋକମାନଙ୍କ ପାଇଁ ଟିକେ ମଦ୍ୟପାନ କରନ୍ତୁ ନା, ବାବା, ଭାଙ୍ଗ ଟେଲଟେ ମାରିଦେଇକି ଏ ଧାମ ଟିକେ ବୁଲି ହେଲେ ଶୋଇଲା, ଥଣ୍ଡା ମିଞ୍ଜାସ କ'ଣ ବୁଝିପାରୁନୁ। ଅୟୋ, ମାନେ ସେ ଟିକେ ଭାଙ୍ଗ ପିଇଲେ ତାଙ୍କୁ ଧୀରେ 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 ସେଇଟା ଧରିବ। ତେଣୁ ବିଭିନ୍ନ କେଉଁ ଏରିଆରେ ହାଣ୍ଡିଆ ପିଉଛନ୍ତି, କେଉଁ ଏରିଆରେ ଖଜୁରୀ ତାଡ଼ି ପିଉଛନ୍ତି। ଆପଣ କହିଲେ ହରି ରସ, ହରି ଗୋଟେ ଆମ ଗାଁରେ ଦୋକାନ କରିଥିଲା, ରସଗୋଲା ବିକୁଥିଲା, ସେ ଆଉ କରୁଛି କି ନାହିଁ ମୁଁ ଆଉ ଏତେ ଧ୍ୟାନ ଦଉନି।
ହରିରସ ଅର୍ଥ ଆପଣ ଏହା ବୁଝିଲେ। ଆପଣ ଠିକ ଉତ୍ତର କହିପାରିବେ ନା ଖାଲି ଆବୁଲ ତାବୁଲ ଗପୁଥିବେ?
ନାଇଁ, ଏଇଟା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଅଛି।
ତାହେଲେ ଆପଣଙ୍କ ସାଙ୍ଗରେ ଯିଏ ଅଛନ୍ତି ତାଙ୍କୁ ଡାକିବା।
ମୋ ସାଙ୍ଗରେ ମୋର ସଙ୍ଗିନୀ ବା ମୋ ସାଙ୍ଗରେ ଯିଏ ଯାଆନ୍ତି ମାନେ ଗାନ କରିବାକୁ ଚ୍ୟାନେଲ ମାନଙ୍କରେ ବା ଅନେକ ପ୍ରବଚନ ମଞ୍ଚକୁ, ସିଏ ଆସୁଛନ୍ତି।
ଓହୋ, ସେଇ ଯୋଉ ଯାଆନ୍ତି, ଯୋଉ ଝିଅ ସୁନ୍ଦର ହେଇକିରି?
ଚାନ୍ଦିନୀ।
ଚାନ୍ଦିନୀ। ଚାନ୍ଦିନୀ ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ଆସିବେ ଉତ୍ତର ଦେବା ପାଇଁ, ସାହାଯ୍ୟ କରିବା ପାଇଁ।
ସେ ସେହିପରି ମୋ ପାଖେ ପାଖେ ସବୁବେଳେ ଆସ।
ହଁ ମ୍ୟାଡ଼ାମ।
ଏଠିକି ଆସ, ଏଠିକି ଆସ।
ବାବା, ଏଇଟା ସମସ୍ତେ ଦେଖୁଛନ୍ତି ଓଡ଼ିଶା
ନାଇଁ, ଏଇଟା ହଉଛି ଗୋଟେ ଭାବର ଆଦାନ ପ୍ରଦାନ।
ଆପଣ ଦୟାକରି ଟିକେ ଚେୟାରରୁ ଓହ୍ଲାନ୍ତୁ, ମ୍ୟାଡ଼ାମକୁ ବସିବାକୁ ଦିଅନ୍ତୁ। ଆପଣ କେତେ ବର୍ଷ ଧରି ବାବାଙ୍କ ସହିତ ଏମିତି ସାହାଯ୍ୟ ସହଯୋଗ କରୁଛନ୍ତି?
7-8 ବର୍ଷ ହେଲାଣି।
ଆଚ୍ଛା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଚାନ୍ଦିନୀ ମ୍ୟାଡ଼ାମ, ବାବାଙ୍କ ସହିତ ସବୁବେଳେ ଥାନ୍ତି। ବାବାଙ୍କର ପ୍ରତ୍ୟେକ ଅସୁବିଧା ସୁବିଧାରେ ସେ ତାଙ୍କ ପାଖରେ ସହଚରୀ ଭଳି ଥାନ୍ତି। ମ୍ୟାଡ଼ାମ, ଯେଉଁ ପ୍ରଶ୍ନ ଆମେ ବାବାଙ୍କୁ ପଚାରିଥିଲୁ ତାର ଉତ୍ତର ଦେବା ପାଇଁ ବାବା ଅକ୍ଷମ ହୋଇଛନ୍ତି, ଆଣ୍ଠେଇ ପଡ଼ିଛନ୍ତି, କହିପାରୁନାହାନ୍ତି, ପାଟି ଥଙ୍ଗ ଥଙ୍ଗ ହେଇଯାଇଛି। ସେ ପ୍ରଶ୍ନଟି ହେଲା, ପଣା ସଂକ୍ରାନ୍ତି ଦିନ ଲୋକମାନେ କ'ଣ ପିଇ ଆନନ୍ଦ ଅନୁଭବ କରିଥାନ୍ତି? ଅପସନ୍ ଗୁଡ଼ିକ ହେଲା ପଣା, ଖଜୁରୀ ତାଡ଼ି, ପାଉଚ ମଦ, ହରିରସ।
ଏଇ କୋଶ୍ଚିନ୍ ଆନ୍ସରଟା ଆସିଲାଣି ଟି?
କହୁନ ତୁମେ।
ସାର୍, ଇଏ ସିନା ଚ୍ୟାନେଲ ମାନଙ୍କରେ ଆପଣ ଜାଣୁଛନ୍ତି ୟାକୁ ଚାନେଲ ବାବା ବୋଲି, ୟା ଗୁଣ କାରନାମା ଆପଣ ଜାଣିନାହାନ୍ତି।
ମାନେ?
ଗାଁରେ ୟାକୁ ସମସ୍ତେ ଡାକନ୍ତି ଚଇତା ବାବା, ଖାଇବୁ ତୁ ଖୋବା। ମାନେ ଏଟା ଘୋଡ଼ା ମଦୁଆଟା, ଘୋଡ଼ା ମଦୁଆ। ସଂକ୍ରାନ୍ତି, ଅମାବାସ୍ୟା, ଦିନ ବାର କିଛି ନାହିଁ, 24 ଘଣ୍ଟା ମଦ ପିଇ ବୁଲିବ, ମାଂସ ମାଛ ସବୁ ଖାଇବ। ବାବାର କିଛି ଗୋଟେ ନୀତି ପାଳନ କରିବା ଗୋଟା କିଛି ନାହିଁ ସାର୍। ଖରାଦିନ ମନ୍ଦିର ପିଣ୍ଡାରେ ଇଏ ମଦ ପିଇକି ଏମିତି ବାବୁ ଶୋଇଥିବେ ଯେ ଗୋଟେ ଜାଗାରେ ଲୁଗାପଟା, ଗୋଟେ ଜାଗାରେ ଇଏ। ଲୋକମାନେ ଦେଇ ଦେଖିକି ଯାହା ହତସତ ହୁଅନ୍ତି, ପଚାରିଲେ କହିବ କଣ ନା ମୁଁ ଏମିତି ଆସନ କରୁଛି।
ତାମାନେ ବାବା, ଆପଣ କ'ଣ ମଦପାନ କରନ୍ତି?
ନା, ମୁଁ ମାନେ ମଦ୍ୟ ମତେ ପାନ କରେ।
ଆଉ ଆମକୁ କୁଆଡେ ମାନେ ମୁଁ ତାଙ୍କ ସହଯୋଗିନୀ।
ଚୁପ୍।
ତାଙ୍କ ସହିତ
ତୁମେ ଚୁପ୍ କର। ମୁଁ ତୁମକୁ ଡାକିଥିଲି, ତୁମେ ମୋ ପ୍ରଶ୍ନର ଉତ୍ତର
ତମେ ଚୁପ୍ କର।
ଆଚ୍ଛା, ତା ମାନେ ଯାହା ଜଣାପଡ଼ିଲା, ଆପଣଙ୍କ ସହଯୋଗୀ ନେଇକିରି ବି ବେଳେବେଳେ ସେ ଆପଣଙ୍କୁ ଡୋମିନେଟ୍ କରିଯାଆନ୍ତି, ଆପଣ କିଛି କହିପାରନ୍ତିନି ଏଇଥିପାଇଁ ଯେହେତୁ ଆପଣଙ୍କର କିଛି ଦୁର୍ବଳତା ରହିଛି।
ସାର୍, ଅତି ଅଶ୍ଳୀଳ ବ୍ୟବହାର ସେ ମୋ ସହିତ କରନ୍ତି।
ହାଁ?
ବହୁତ ଅଶ୍ଳୀଳ ବ୍ୟବହାର ସେ ମୋ ସହିତ କରିସାରିଛନ୍ତି।
ଅଶ୍ଳୀଳ ବ୍ୟବହାର କଣ?
କୁଆଡେ ଯଦି ତାଙ୍କ ସହିତ ମାନେ ଗୀତ ପାଲା ଗାଇବାକୁ ଯିବି କି କଣ କରିବି ତ ମୋ କୋଳରେ ବସୁନ, ଏମିତି କାନ୍ଧରେ ଟିକେ ହାତ ପକେଇଦେବେ।
ଆଉ ତ ଇଏ କଥା ଗୁଡ଼ା ଚ୍ୟାନେଲ
ଚୁମା ଦି ତିନିଟା ଦେଇଦେବେ।
ଶୁଣ, ଏଇ କଥା ଏଇ କୁହନି, ଏସବୁ ଭାବର ଆଦାନ ପ୍ରଦାନ।
ଅତି ଅଭଦ୍ର। ଭାବର ଏଇଟା ଆଦାନ ପ୍ରଦାନ। ସବୁ ଆଜି କହିବି, ସବୁ କହିବି, ଗୋଟେ ଗୋଟେ କରି ସବୁ କହିବି। ମୋର କେବେଠୁ ରାଗ ଥିଲା।
ଶୁଣ, ବେଶୀ କଥାବାର୍ତ୍ତା ତମେ କରିବନି। ମୁଁ ତମକୁ ଡାକିଲି ତମେ ପ୍ରଶ୍ନର ଉତ୍ତର ଦେବାକୁ, ତମେ ଏଠି ମୋ ନାଁରେ ଏଠି ବଦନାମ କରୁଛ।
ମୁଁ ଆହୁରି ବଦନାମ କରିବି।
ମୂର୍ଖୀ।
ଆହୁରି ବଦନାମ କରିବି।
ମୂର୍ଖୀ।
24 ଘଣ୍ଟା ସାରା ଗାଁରେ ଗିନି ବଜେଇ, ଗିନି ବଜେଇ, ଗିନି ବଜେଇ ତାର ଗୋଟେ ରାସଲୀଳା ଚାଲିଥିବ।
ଛାଡ଼ନ୍ତୁ, ବର୍ତ୍ତମାନ ଆଉ ପ୍ରଶ୍ନର ଉତ୍ତର ଦେବା ଦରକାର
ଘୋଡ଼ା ମଦୁଆ।
ମୁଁ ଗୋଡ଼ା ମଦୁଆ।
ନାହିଁ।
ଚୁପ୍।
ମୁଁ ଗୋଡ଼ା
ଚୁପ୍।
ଶୁଣନ୍ତୁ
ତୁ ଘୋଡ଼ା ମଦୁଆ, ତୁ ଘୋଡ଼ା ମଦୁଆ, ତୁ ଘୋଡ଼ା।
ହଁ, ସେଟା ହେଉଛି 10 ବାଇ 5, 10 ବାଇ 5, ଚତୁର୍ଥରେ ଚନ୍ଦ୍ର, ନେପଚୁନ, ପ୍ଲୁଟୋ। ହଁ, ଓ ପ୍ଲୁଟୋ ପଳେଇ ଯାଇଛି। ଆଚ୍ଛା, ହଉ। ରାହୁ କେତୁ, ଅଗ୍ନିକୋଣ, ଐଶାନ୍ୟ। ହଁ, ରହିଲି। ସେ ଜଣେ ସେ ଜଣେ ଚ୍ୟାନେଲରୁ ଯିଏ କାର୍ଡ ଘଷିକି ସବୁ ରାଶିଫଳ କୁହନ୍ତିନି?
କାହା ସହିତ କଥା ହଉଥିଲେ? ଓ, ଯୋଉ ମାତା ଜଣେ।
ହଁ, ତାଙ୍କ ସାଙ୍ଗରେ ମୁଁ ଟିକେ ବାର୍ତ୍ତାଳାପ
ମାନେ ତାଙ୍କ ମୁହଁ ଠାରୁ ତାଙ୍କ ମୁଦି ବଡ ବଡ ଦେଖାଯାଏ।
ହଁ।
ଆଚ୍ଛା, ଠିକ ଅଛି ବାବା, ବର୍ତ୍ତମାନ ଆପଣ ତ ଦେଖିଲେ ଆପଣଙ୍କ ମାନେ ଯିଏ ସାଙ୍ଗରେ ଆସିଥିଲେ ସେ ଆପଣଙ୍କୁ କେମିତି କୋଉ ଭଳି ଭାବରେ ବେଇଜ୍ଜତ କଲେ। ଛାଡ଼ନ୍ତୁ, ଦର୍ଶକ ତ ଆପଣଙ୍କ ବିଷୟରେ ଦେଖୁଛନ୍ତି। ବାବା, ଗୋଟେ କଥା ମୁଁ ପର୍ସନାଲ କଥା ପଚାରିବି, କିଛି ଖରାପ
ଭଗବାନ କହିଲେ ଏ ଯୁଗରେ ଭଣ୍ଡମାନେ ଆବିର୍ଭାତ ହେବେ, ତେଣୁ ସେହିପରି ଜଣେ ଭଣ୍ଡମାନେ ଏଠି ମୋତେ ଆସି ମୋତେ ଏଠି ବେଇଜିତ କରିଛନ୍ତି। ମୁଁ ହେଉଛି ପ୍ରକୃତ ସାଧୁ, ସାଧୁ, ମୁଁ ହେଉଛି ସାଧୁ।
ଠିକ ଅଛି ବାବା, ଗୋଟେ ପର୍ସନାଲ କଥା ପଚାରୁଛି, ଆପଣଙ୍କ ଓଠଟା କାହିଁକି ବହୁତ କଳା ଦେଖାଯାଉଛି?
ଏଇଟା ମାନେ ସମସ୍ତେ ଭାବନ୍ତି ବାବା ମାନେ ଗଞ୍ଜେଇ ଟାଣୁଛନ୍ତି ସେଥିପାଇଁ କଳା, କିନ୍ତୁ ନୁହଁ।
ଆଉ?
ମୋ ବୋଉ କହେ ଯେ ମୁଁ ଜଣେ ସାଧୁଙ୍କୁ ପଚାରିଥିଲି, ସିଏ କହିଲେ ଯେ ମୁଁ ଆର ଜନ୍ମରେ 300 ଗଞ୍ଜେଇ ଟାଣିଥିଲି।
ସେଇ କଳାଟା
ସେ କଳାଟା ଏପର୍ଯ୍ୟନ୍ତ ଛାପ ରହିଛି, ଯୋଉଥିପାଇଁ ବାବା ମୁଁ ହେଲି। ଏ ଜନ୍ମରେ ମୁଁ ଟାଣିନି।
ଆଚ୍ଛା ବାବା, ଆପଣ ଯୋଉ ଭଳିଆ ଦାଢି ରଖିଛନ୍ତି, ଦାଢି ତ ଏଯାଏଁ ଲମ୍ବିବା କଥା, ତା ମାନେ କଇଁଚିରେ କାଟୁଛନ୍ତି।
ମୁଁ କାହିଁ ଫ୍ୟାସନ କରିବି ବାବା ବୋଲି? କାହିଁକି ମୁଁ ଜଣେ ହେବି ଯେ ମୋର ଦାଢି ବଢୁ? ମୁଁ ଯଦି ଉପରୁ ଆଣ୍ଟିନା ବଢେଇ ଦେଇଛି।
ଆଚ୍ଛା, ବାବା, ଆପଣ ଯୋଉ ଚୁଟି ରଖିଛନ୍ତି, ମୁଣ୍ଡରେ ଉକୁଣି ହଉଥିବ ତ?
ମାନେ ଆପଣ ବିଶ୍ୱାସ କରିବେନି, ମୋ ସ୍ତ୍ରୀ ଗୋଟେ ଦିନରେ 5 ଥର ଦୋକାନକୁ ଗଲା ଉଙ୍କୁଣି ଔଷଧ ପାଇଁ। ମାନେ ସାଙ୍ଗ ହେଇ ଗୋଟେ ଜାଗାରେ ରହୁଛୁ ଯେହେତୁ, ମାନେ ମୁଁ ଏପଟୁ ଗଦା କରୁଛି ଡାଗେରା, ସିଏ ଗଦା କରୁଛି ଗଜି ନିଖ ଖାଲି। ମାନେ ବିଶ୍ୱାସ କରିବେନି, ଖାଲି ଯେମିତି ଯୋଉ କଙ୍କଡ଼ା ବିଛା ଗଲା ଭଳିଆ ଖାଲି ସାଲୁ ସାଲୁ ଉଙ୍କୁଣି ଗୁରା ଚାଲିଲା।
ପ୍ରବଳ ଉଙ୍କୁଣି।
ପ୍ରବଳ ଉଙ୍କୁଣି। ଏବେ ଆଉ ହଉନି, କାରଣ ଏବେ ମୁଁ ଭଲ ଦାମୀ ସାମ୍ପୋ ବ୍ୟବହାର କରୁଛି।
ଠିକ ଅଛି ବାବା, ବର୍ତ୍ତମାନ ଯିବା ଆମ ତୃତୀୟ ରାଉଣ୍ଡ ପ୍ରଶ୍ନକୁ। କିନ୍ତୁ ଏଇ ରାଉଣ୍ଡରେ ପ୍ରଶ୍ନ ମୁଁ ପଚାରିବିନି ଆପଣଙ୍କୁ, ପ୍ରଶ୍ନ ପଚାରିବ ଆମର ଜଣେ ଅତିଥି। ଅତିଥିମାନଙ୍କର ଫଟୋ ମୁଁ ଆପଣଙ୍କୁ ଦେଖେଇବି ଏବଂ ସେମାନଙ୍କ ବିଷୟରେ ମୁଁ ସମ୍ୟକ ସୂଚନା ଦେବି, ତାଙ୍କର ପରିଚୟ ଦେବି ଆପଣଙ୍କୁ। ଫଟୋ ଗୁଡ଼ିକ ଆପଣଙ୍କ ଟିଭି ପରଦାରେ ଦେଖିପାରନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି କିରଣ ବାଲା।
କିରଣ ବାଲା, ଆଚ୍ଛା।
ଯିଏକି ପୋଲିସ
ବୁଝିଗଲି। ଆଙ୍କ ବିଷୟରେ ଆଉ କହିବା ଆବଶ୍ୟକ ନାହିଁ। ଏ ଜାତିକୁ ମୋର ପ୍ରବଳ ଭୟ।
କାହିଁକି?
ଇଏ ଗୋଟେ ଜାତି, ନା ବାବା ନା ଭଗବାନ କାହାକୁ ଇଏ ମାନିବେନି। ଆଜି ଯଦି ମାନେ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଦେଲା ଏ ମଠକୁ ଉଠେଇ ଫୋପାଡ଼ି ଦିଅ, ଇଏ ସିଧା ହନୁମାନ ପଲ ଭଳିଆ ଠେଙ୍ଗୁଲି ଧରିକି ଆସିବେ, ସେକି ଚାଲିବେ।
ଠିକ ଅଛି, ଏ ଫଟୋକୁ ରିଜେକ୍ଟ କରିଛନ୍ତି ବାବା, ତେଣୁ ଇଏ ଅତିଥିଙ୍କୁ ରହିବାକୁ ଦିଅନ୍ତୁ। ଦ୍ୱିତୀୟ ଫଟୋ ଦେଖାନ୍ତୁ। ଦ୍ୱିତୀୟ ଜଣେ ବୋଧେ ମହିଳା ଅଛନ୍ତି। ହଁ, ଇଏ ହେଉଛନ୍ତି ପୁଷ୍ପଲତା ପ୍ରଧାନ।
ଆର ନିଶ୍ଚିତ ରୂପେ କନ୍ୟା ରାଶି ହେଇଥିବ, ତା ମୁହଁଟା ଦୁଃଖିତ ଲାଗୁଛି।
ସେଗୁଡ଼ା ମୁଁ ପଚାରୁନି। ଇଏ ଜଣେ ଟେଲର ବାଲା, ଚୌଦ୍ୱାର ରହୁଛନ୍ତି। ମନୁ ହେଉଛନ୍ତି ତାଙ୍କର ସ୍ୱାମୀଙ୍କ ନାଁ। ଚୌଦ୍ୱାର ମିଲ୍ ପାଖରେ ସେ ରହୁଛନ୍ତି କ୍ୱାର୍ଟର ପାଇକିରି। ଭଲ ଜ୍ଞାନୀ ଲୋକ, ପାଠଶାଠ ପଢ଼ିଛନ୍ତି। ଯଦି କହିବେ ଆମେ ତାଙ୍କୁ ଡାକିବୁ।
ଇଏ ଟେଲର କାମ କରୁଛି।
ଆଜ୍ଞା।
ଇଏ ତ ବସ୍ତ୍ର ଉପରେ କହିବ, ଇଏ ପ୍ରଶ୍ନ ଉପରେ କଣ କହିବ?
ଠିକ ଅଛି।
ତାଙ୍କର ଯୋଉ କୁନ୍ଦୁରୀ ମୁହଁ, ସେ ମୁହଁକୁ ଦେଖିଲେ ମୋର କୌଣସି ପ୍ରକାର ବାର୍ତ୍ତା ଆସିବନି। ତାଙ୍କୁ ଦୟାକରି ବିଦା କରନ୍ତୁ।
ଠିକ ଅଛି।
ନହେଲେ ଭସ୍ମ କରିଦିଅନ୍ତୁ ଯା।
ପରବର୍ତ୍ତୀ ଫଟୋ, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ ବାବାଙ୍କୁ। ଦେଖନ୍ତୁ ଏ ଫଟୋ। ଇଏ ଜଣେ ମାତା, ଆପଣଙ୍କ ସମ୍ପ୍ରଦାୟର ଲୋକ। ଚାହିଁଲେ ଆପଣ ତାଙ୍କୁ ଡାକିପାରିବେ, ସେ ଆପଣଙ୍କୁ ପ୍ରଶ୍ନ ପଚାରିପାରିବେ।
ଯେହେତୁ ଏ ମାତା ଆମ ଶ୍ରେଣୀର, ଏ ନିଶ୍ଚିତ ତାଙ୍କ ମୋ ଭିତରେ ମନର ଆଦାନ ପ୍ରଦାନ ଭଲ ହୋଇପାରିବ। ତାଙ୍କୁ ଡାକନ୍ତୁ।
ବର୍ତ୍ତମାନ ମୁଁ ମାତାଙ୍କୁ ଅନୁରୋଧ କରିବି, ସେ ଏଇ ମଞ୍ଚକୁ ଆସିବେ। ବସନ୍ତୁ। ମାତା, ଆଜି ଆପଣ ଆମର ଗେଷ୍ଟ ଅଛନ୍ତି ପ୍ରଶ୍ନ ପଚାରିବା ପାଇଁ ବାବାଙ୍କୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ମମତାମୟୀ ମାତା।
ମମତାମୟୀ ମାତା।
ଆଜ୍ଞା।
ମମତାମୟୀ, ଆହା।
ଆଚ୍ଛା, ମମତାମୟୀ ମାତା କ'ଣ ଆପଣଙ୍କ ଟାଇଟଲ?
ନାଇଁ, ମୁଁ ଉପାଧି ପାଇଥିଲି ମାତାର।
ଆଚ୍ଛା, ମାତା ଉପାଧି ପାଇଛନ୍ତି।
ବାବା, ମାତା, ସନ୍ନ୍ୟାସୀ, ଯୋଗୀ, ଯୋଗନୀ, ଯୋଗିନୀ।
ଆପଣ ଏତେ କଥା କୁହନ୍ତୁନି। ମୁଁ ଆଚ୍ଛା, ଆପଣଙ୍କୁ ମୁଁ କହୁଛି ଯେ ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ ବାବାଙ୍କୁ, ଯୋଉ ପ୍ରଶ୍ନର ଉତ୍ତର ସେ ଦେବେ।
ସିଏ ହିଁ ସବୁ ଜାଣିଛନ୍ତି।
ଦୁଇ ରାଉଣ୍ଡ ଅଲରେଡି ହାରି ସାରିଛନ୍ତି। ଏଇ ରାଉଣ୍ଡର ପ୍ରଶ୍ନର ଉତ୍ତର ଦେଲେ ବାବା କିଛି ପୁରସ୍କାର ଏଠୁ ପାଇବେ। ଯଦି ନ ଦଉଛନ୍ତି ତାହେଲେ ଶୂନ୍ୟ ହସ୍ତରେ ଫେରିଯିବେ।
କାହାକୁ ଦେଖିଲେ ବାବା ବେଶୀ ଭାବପ୍ରବଣ ହୁଅନ୍ତି? ଏକ ଭକ୍ତ, ଦୁଇ ଭଗବାନ, ତିନି ମଠ, ଚାରି ମାତା।
ଦେଖନ୍ତୁ, ସିଏ ଯେଉଁ କହିଲା, ମାନେ ଆପଣ ଯେଉଁ ବ୍ୟକ୍ତ କଲେ ଯେ ଭକ୍ତଙ୍କୁ ଦେଖିଲେ ମୋର ଭାବପ୍ରବଣ ହୁଏ, ଖାଲି ଚିଠିଟା ମିଡୁଣିଆ ଲାଗେ। ସିଏ ଆସିକି ଜୟ ବାବା, ଆପଣଙ୍କର ଜୟ ହଉ ବାବା, ମୋ ହାତ ଦେଖନ୍ତୁ ବାବା, ମୋ ପୁଅ କେମିତି ଚାକିରି କରିବ ବାବା, ମୋ ଝିଅର ବାହାଘର କେମିତି ହେବ, ଭାରି ବିରକ୍ତି କରିଦିଅନ୍ତି ମୋତେ। ଭକ୍ତ ନୁହନ୍ତି। ଆଉ ଭଗବାନ, ଆପଣ ବିଶ୍ୱାସ କରିବେନି, ମୁଁ ଭଗବାନଙ୍କୁ କେବେ ଉପଲବ୍ଧି କରିନି ଆଜି ପର୍ଯ୍ୟନ୍ତ। ଖାଲି ତାଙ୍କ ନାମ କୀର୍ତ୍ତନ ଖୋଜୁଛି ସେଇ ହରିଙ୍କି ପାଇବା ପାଇଁ, କିନ୍ତୁ ମୁଁ ତାଙ୍କୁ ପାଇନି।
ଉତ୍ତର ଜାଣିଛନ୍ତି ବାବା, କହିଦଉନାହାନ୍ତି।
ପ୍ରକୃତର ଉତ୍ତର ହେଉଛି ତମେ।
ମାନେ?
ମାନେ ମାତା, ମାନେ ମାତାମାନଙ୍କୁ ଦେଖିଲେ ମୋର ଭାବ ଜାଗ୍ରତ ହୁଏ, ମୋ ହୃଦୟ ଭିତରେ ଏକ ରସ ଜାଗ୍ରତ ହୁଏ, ଯାହାକୁ ମୁଁ ଆଦାନ ପ୍ରଦାନ।
ସାର୍, ଆପଣଙ୍କ ତାଙ୍କୁ ପଚାରୁଛନ୍ତି, ସେ ହିଁ ମାତା କହିବେ ଆମେ ଜାଣିଥିଲୁ। ସେ ପାଇଁ 8 ମାସ ତଳେ ଜେଲ ଯାଇଥିଲେ, 8 ମାସ ତଳେ ଜେଲ ଯାଇଥିଲେ।
ମୁଁ ମୋ ଭଳିଆ କିଏ ହେଇଥିବ, ମୁଁ ନୁହଁ।
ନାଇଁ, ଆପଣଙ୍କ ଭଳିଆ କିଏ ମ? ନାରୀ ମାନଙ୍କୁ, ନାୟିକା ମାନଙ୍କୁ ଆଣିକି ମାନେ କଣ ଯୋଗ ଶିକ୍ଷା କରୁଛନ୍ତି।
ଦେଖନ୍ତୁ, ଆଜିକାଲି ଫିଲ୍ମ ହିରୋଇନ ମାନେ ଚାହୁଁଛନ୍ତି ସ୍ଲିମ୍ ହେବା ପାଇଁ, ତେଣୁ ତାଙ୍କର ପେଟ ସ୍ଲିମ୍, ତାଙ୍କ ବଡି ସ୍ଲିମ୍, ତାଙ୍କ ମୁହଁ ସ୍ଲିମ୍, କେମିତି ଗ୍ଲାମର ଆସିବ, କେମିତି ଉଜ୍ଜଳମୟ।
ଆଚ୍ଛା, ଜିମ୍ ସେଣ୍ଟର ସବୁ ଖୋଲୁନି ଆଉ? ବାବା ମାନଙ୍କ ପାଖକୁ ସମସ୍ତେ ଆସୁଛନ୍ତି।
ଦେଖନ୍ତୁ, ଆପଣ ଜଣେ ମାତା ଶ୍ରେଣୀର। କଥାରେ ଅଛି ମଇଁଷ ସିଂହ, ମାନେ ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା, କିନ୍ତୁ ମୁଁ ଦେଖୁଛି ଏଠି ଓଲଟା। ତମେ ଆମରି ଶ୍ରେଣୀର, ତମେ ମୋତେ ସାହାଯ୍ୟ କରିବା କଥା, ତମେ କିନ୍ତୁ ମୋର ଏଇଠି ମାନେ ଭଳିଆ ଫିଟଉଛ।
ଆପଣ ତ ଜଣେ ଭଣ୍ଡୁଆ ବାବା।
ମୁଁ କଣ ଭଣ୍ଡୁଆ ବାବା ମୁଁ?
ନିହାତି ଭାବେ।
ଆପଣ କୋଉ ପ୍ରକାର ମାତା କଣ ମୁଁ ଜାଣିନି। ଆପଣ ବା ଏଠି ଆସି ପଚାରୁଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ବିୟୁଟି ପାର୍ଲର ଯିବେ। ତମେ ବା ମଠରେ ଟପ୍ସ ଜିନ୍ ପ୍ୟାଣ୍ଟ ପିନ୍ଧିକି ଶୁଅ।
ଆପଣ କଣ ପିନ୍ଧିକି ଶୁଅନ୍ତି କୁହନ୍ତୁ?
ହଁ, ଆଉ କୁହ ନା ତ। ମୁଁ ଭାବିଥିଲି ତମେ ମତେ ସାହାଯ୍ୟ କରିବ, କିନ୍ତୁ ତମେ ଏତେ ହଁ, ଆସିଗଲା।
ଓହୋ, ଆସିଗଲା?
ମୁଁ ତମକୁ ଅଭିଶାପ ଦେବି।
କି ଅଭିଶାପ ଦିଅନ୍ତୁ ତ।
ଦେଖିବେ ତମେ ମାନେ ଭସ୍ମ ହେଇଯିବ, ତୋ ଚୁଟି ଗୁରା ସବୁ ଉଡ଼ିଯିବ, ନାଣ୍ଡି ହେଇକି ବୁଲିବୁ, କୋଉ ମଠରେ ତତେ ସ୍ଥାନ ମିଳିବନି। ମୋର କେତେ ପାୱାର ତୁ ଜାଣିନୁ। ମୁଁ ହଉଛି ଚୈତନ୍ୟ ବାବା, ମୁଁ ତୋତେ ଅଭିଶାପ ଦଉଛି।
ମୁଁ ବି ମାତା।
ହଁ, ତୁ ତୁ କୋଉ ପ୍ରକାର ମାତା?
ମୁଁ ବି ମାତା।
ଓମ୍ ବ୍ରହ୍ମାସ୍ତନାଡୁ ଇନ୍ଦ୍ରସ୍ତନାଡୁ ଓମ୍ ବିଷ୍ଣୁ ନାଡୁ
କଣ ହଉଛି? ଆରେ, ତା ମାନେ ଆପଣ ପ୍ରକୃତରେ ଜଣେ ଡୁପ୍ଲିକେଟ ବାବା ବୋଲି ଏଠି ପରିଷ୍କାର ଜଣା ପଡିଗଲା, ହେଲା କି?
ଦେଖନ୍ତୁ, ଦେଖନ୍ତୁ।
ମତେ ଡାକିକି ଏଠି ବେଜିତ କରୁଛ, ମୋର ସବୁ ଆଜି ମୁଖା ଖୋଲିଗଲା।
ଦେଖନ୍ତୁ ସାର୍, ଦେଖନ୍ତୁ।
ମୁଁ ଏଇଠି କହିବି, ଏ ଚେୟାର ଯୋଗୁ ମୁଁ ବେଜିତ ହେଇଛି। ଏଇ ପ୍ରୋଗ୍ରାମର ନାଁ ହଉଛି କି ବାଜ୍ୟ ଚେୟାର।